ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଖାରୁ ଫୁଲର ଗୋଟେ ରେସିପି, ଆଳୁ ପୁରଦିଆ କଖାରୁ ଫୁଲ ଭଜା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ଆପଣମାନେ ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ବି କରିଦିଅନ୍ତୁ। ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ଜରିଆରେ ଆପଣ ସେୟାର କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଆଳୁ ପୁରଦିଆ କଖାରୁ ଫୁଲ ଭଜା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ କଖାରୁ ଫୁଲ ନେଇଯାଇଛି। ମଝିରୁ ଏଇ ପାର୍ଟଟା ମୁଁ ବାହାର କରି ନେଇଛି। ଏଇଠି ମୁଁ ଆଳୁ ଚକଟିକି ନେଇଯାଇଛି 2ଟା। ଏଇଠି ମୁଁ ନେଇଯାଇଛି ଲୁଣ, ପିଆଜ। ଏଇଠି ମୁଁ ନେଇଯାଇଛି 3 ଚାମଚ ବେସନ, 4 ଚାମଚ କର୍ଣ୍ଣଫ୍ଲୋର୍, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ସୋରିଷ ତେଲ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଠି ନେଇଛି ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର। ଏଠି ନେଇଯାଇଛି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏଠି ମୁଁ ସୋରିଷ ତେଲ ପକେଇଲି। ତେଲକୁ ଆମେ ଗରମ ହେବାକୁ ଦେବା। ଜିରା, ପିଆଜ, ପିଆଜକୁ ଆମେ ଏଠି 1ରୁ 2 ମିନିଟ୍ ଯାଏଁ କରି ଭାଜିବା। ଏଠି ଆମେ ଏବେ ସବୁ ସ୍ପାଇସେସ୍ ଆଡ଼୍ କରିଦେବା: ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏବେ ଏଠି ଲୁଣ ପକେଇଦେଲେ। ଏପରି ଆମେ 30 ସେକେଣ୍ଡ ଫ୍ରାଏ କରିନେବା। ଏଠି ଆମେ ଏବେ ଆଳୁ ମାସ୍ କରିକି ନେଇଥିଲେ ଆଡ଼୍ କରିଦେଲେ। ଏଠି ମୁଁ ଏବେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ପକେଇଦେଲି ହାଫ୍ ଟି ସ୍ପୁନ୍। ଏବେ ଆମେ ମିକ୍ସ କରିନେବା। ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଏଠି ଏକ ବାଉଲରେ ବେସନ ନେଇଗଲେ, କର୍ଣ୍ଣଫ୍ଲୋର, ଏଠି ଅଦା ରସୁଣ ଛେଚିକି ନେଇଥିଲେ ଆଡ଼୍ କରିଦେଲି। ଏଠି ଆମେ ଲୁଣ ପକେଇଦେଲେ। ଟେଷ୍ଟ ଅନୁସାରେ ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଏବେ ଆମେ ଏଠି ହଳଦୀ ଗୁଣ୍ଡ ପକେଇଲେ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଦେଖିକି ପକେଇବେ, ଯେତିକି ଆପଣ ରାଗ ପସନ୍ଦ କରନ୍ତି। ଏବେ ଆମେ ପାଣି ଆଡ଼୍ କରିକି ବ୍ୟାଟର ରେଡ଼ି କରିନେବା। ଏଠି ଆମର ଦେଖନ୍ତୁ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଏଠି କଖାରୁ ଫୁଲ ନେଇଗଲି। ଏଠି ମୁଁ 2ଟା କଖାରୁ ଫୁଲ ନେଇଛି। ଏବେ ଆମେ ଷ୍ଟଫିଂ କରିବା। ଦେଖନ୍ତୁ, ଏହିପରି ଫୋଲ୍ଡ କରିନେବେ। ଏହିପରି ମୁଁ ସବୁ ଷ୍ଟଫିଂ କରିଦେବି କଖାରୁ ଫୁଲକୁ, ଦୁଇ ଦୁଇଟା କଖାରୁ ଫୁଲ ନେଇକି। ଖାସ୍ କରି ପିଲାମାନଙ୍କୁ ଏଇ ଆଳୁ ଆଇଟମଟା ବହୁତ ହି ବଢ଼ିଆ ଲାଗେ। ଏହିପରି ମୁଁ ସବୁ ଷ୍ଟଫିଂ କରିଦେବି। ଆପଣ ଖାଲିରେ ହଉ କିମ୍ବା ଭାତରେ ହଉ ଖାଇପାରିବେ। ଏଇଠି ମୁଁ କଖାରୁ ଫୁଲକୁ ଷ୍ଟଫିଂ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି କଖାରୁ ଫୁଲର ଷ୍ଟଫିଂ ଏହିପରି ଆପଣ ବ୍ୟାଟରରେ ବୁଡ଼େଇକି ଭାଜିବେ। ଏଠି ମୁଁ ତାୱା ବସେଇ ଦେଇଛି, ତେଲ ପକେଇଦେଲି, ସୋରିଷ ତେଲ ସ୍ପ୍ରେଡ୍ କରିନେବା।
ଏବେ ଆମେ ଗୋଟେ ଗୋଟେ କରିକି ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏଠି ଆମେ ଏପରି ଟିକେ ଟିକେ ପ୍ରେସ୍ କରିଦେବା, ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଇଠି ଆମେ ଏବେ ଚାରି ପାଖରେ ସୋରିଷ ତେଲ ଟିକେ ଆଉ ଟିକେ ବୁଲେଇ ନେବା। ଦୁଇ ପଟ ସାଇଡ଼୍ ଭଲରେ ହେଇଗଲେ ଆମେ ବାହାର କରିନେବା। ଏଇଠି ଆମର ବୋଥ୍ ସାଇଡ଼୍ ହେଇଯାଇଛି କଖାରୁ ଫୁଲ ଭଜା। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଆଳୁ ପୁରଦିଆ କଖାରୁ ଫୁଲ ଭଜା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।